ଦର୍ଶକ ବନ୍ଧୁ, ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ। ରାତିର ଅନ୍ଧକାରରେ ମୁହଁରେ ଗାମୁଛା ଗୁଡ଼ାଇ ଏ ଦୁର୍ବୃତ୍ତ ଜଣକ କେମିତି ଲୁଚି ଲୁଚି ଜଣଙ୍କ ଘରେ ପଶୁଛି। ବିଳମ୍ବିତ ରାତିରେ ସବୁ ଶୋଇଗଲା ପରେ ଚୋରି କରିବା ଉଦ୍ଦେଶ୍ୟ ନେଇ ଏ ଦୁର୍ବୃତ୍ତ ଜଣକ ଘରେ ପଶିଛି। ଆଉ ସୁଯୋଗର ଫାଇଦା ଉଠାଇ ବାଇକ୍କୁ ଧୀରେ ଧୀରେ ଗ୍ୟାରେଜରୁ ବାହାର କରି ସିଧା ଫେରାର ମାରିଛି। କିନ୍ତୁ ଦୁର୍ବୃତ୍ତ ଚୋରି କରିବାର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ଏହି ଦୁର୍ବୃତ୍ତମାନେ ଦିନବେଳେ ଚୋରି କରିବା ପାଇଁ ନଜର ରଖୁଛନ୍ତି, ଆଉ ରାତି ହେଲେ ଚୁପଚାପ ଆସି ଚୋରି କରୁଛନ୍ତି। ସମାନ ଭାବେ ଏହି ଚୋର ଜଣକ ଦିନବେଳେ ଘରକୁ ଟାର୍ଗେଟ କରି ଯାଇଥିଲା, ଆଉ ଯେମିତି ଅନ୍ଧାର ହେଲା ଘର ଲୋକଙ୍କ ଶୋଇବାକୁ ଅପେକ୍ଷା କରିଥିଲା। ସବୁ ଗଭୀର ନିଦ୍ରାରେ ଶୋଇଗଲା ପରେ ଘରେ ପଶି ବାଇକ୍ର ଲକ୍ ଭାଙ୍ଗି ବାଇକ୍ଟିକୁ ନେଇ ଫେରାର ମାରିଥିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ଉପରଡିହା ଗାଁର ଦଲକି ସାହିର ଏସ୍କେ ସାମଜୁଙ୍କ ଘରୁ ଏକ ବାଇକ୍ ଚୋରି କରି ନେଇଯାଇଛି ଜଣେ ଦୁର୍ବୃତ୍ତ। ତେବେ ଚୋରି ବେଳର ସିସିଟିଭି ଫୁଟେଜ କ୍ୟାମେରାରେ କଏଦ ହୋଇଛି। ବିଳମ୍ବିତ ରାତିରେ ଏସ୍କେ ସାମଜୁଙ୍କ ଗ୍ୟାରେଜ ଘରେ ରଖାଯାଇଥିବା ଏକ ବାଇକ୍କୁ ଜଣେ ଦୁର୍ବୃତ୍ତ ମୁହଁରେ ଗାମୁଛା ଗୁଡ଼ାଇ ଆସି ଚୋରି କରି ନେଇଯାଇଥିଲା। ତେବେ ଚୋରି ବେଳର ସମ୍ପୂର୍ଣ୍ଣ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏନେଇ ଏସ୍କେ ସାମଜୁ ଘଟଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। କେହି ଜଣେ ସ୍ଥାନୀୟ ଲୋକ ହିଁ ତାଙ୍କ ବାଇକ୍ ଚୋରି କରି ନେଇଯାଇଥିବା ସାମଜୁ ସନ୍ଦେହ କରିଛନ୍ତି।
ଗେଞ୍ଜିଟା ହିଁ ପିନ୍ଧି, ଲାଲ ଗଞ୍ଜିଟା ପିନ୍ଧି, ଗାମୁଛା ମୁହଁରେ ଲୁଚିଛି। ସେ ଜାଣିନି ଏଇଟା କ୍ୟାମେରାଟା ଲାଗିବ ବୋଲି। ତ ଏଇପଟୁ ହିଁ ଆସି ଭିତରେ ପଶିଲା। ଭିତରେ ପଶି ବାଇକଟାକୁ ଲକ୍ଟା ଭାଙ୍ଗିଲା।
ଭିନ୍ନ ଭିନ୍ନ ସ୍ଥାନରେ ଏବେ ଚୋରିର ମାମଲା ବଢ଼ି ଚାଲିଛି। ଚୋରି କରିବା ପାଇଁ ଖାଲି ସୁଯୋଗ ଖୋଜି ବୁଲୁଛନ୍ତି ଚୋର, ଆଉ ସୁବିଧା ସୁଯୋଗ ଦେଖି ମନ ଇଚ୍ଛା ଚୋରି କରୁଛନ୍ତି। ତେବେ ଆଜିକାଲି ଏଭଳି ଲୁଟ୍ ମାମଲା ଖୁବ୍ ସାଧାରଣ ହୋଇଗଲାଣି। ସୁଯୋଗ ପାଇଲେ ଏ ଚୋରମାନେ ଟଙ୍କା, ସୁନା ଓ ବାଇକ୍ ଭଳି ଜିନିଷ ଚୋରି କରି ଫେରାର ମାରନ୍ତି। ଏମିତି ଅନେକ ଘଟଣା ପ୍ରତ୍ୟେକ ଦିନ ଘଟୁଛି। ଲୋକମାନେ ଯେତେ ସତର୍କ ହେଲେ ମଧ୍ୟ ଚୋରମାନେ ଚୋରି କରିବା ଛାଡ଼ୁନାହାନ୍ତି। ତେଣୁ ଆପଣ ଏଭଳି ଚୋରିରୁ ନିଜକୁ ବଞ୍ଚାଇବାକୁ ଚାହୁଁଥିଲେ ଯଥେଷ୍ଟ ସତର୍କ ଏବଂ ସାବଧାନ ରୁହନ୍ତୁ। ଘଟଗାଁରୁ ଭବାନୀ ମହାନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।